ମହାଶିବରାତ୍ରି ବ୍ରତର ଅଦ୍ଭୁତ ମହିମା। ଭଗବାନ ଶିବ କହନ୍ତି ଯେ ଯିଏ ସାଙ୍ଗୋପାଙ୍ଗ ଅର୍ଥାତ୍ ବିଧିବିଧାନ ସହିତ ସଂଯମରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ମିଥ୍ୟା କପଟ ତ୍ୟାଗ କରି ମହାଶିବରାତ୍ରିର ବ୍ରତ କରେ, ତାକୁ ବର୍ଷ ସାରା ଶିବ ପୂଜନର ଫଳ ପ୍ରାପ୍ତ ହେବ। ମହାଶିବରାତ୍ରି ବ୍ରତର ଫଳ। ସୂତ ଶୌନକଙ୍କୁ କହୁଛନ୍ତି, ଯାହାକୁ ଆତ୍ମଜ୍ଞାନର ସତ୍ସଙ୍ଗ ଶ୍ରବଣ ମନନ କରିବାକୁ ମିଳେ ନାହିଁ, ସେମାନେ ବିଧିପୂର୍ବକ ଶ୍ରଦ୍ଧାପୂର୍ବକ ଶିବ ପୂଜା ଶିବବ୍ରତ କରିବା ଉଚିତ। ଶ୍ରଦ୍ଧା ଭକ୍ତିପୂର୍ବକ କରାଯାଇଥିବା ଭଗବାନ ଶିବଙ୍କ ପୂଜନ ସ୍ମରଣ ଆଗକୁ ତାଙ୍କୁ ଆତ୍ମଶିବର ବିଦ୍ୟା ପ୍ରଦାନକାରୀ ସତ୍ସଙ୍ଗରେ ପହଞ୍ଚାଇ ଦିଏ ଆଉ ସତ୍ୟ ସ୍ୱରୂପ ବ୍ୟାପକ ଶିବଙ୍କର ସାକ୍ଷାତକାର କରାଇଦିଏ। ମୋତେ ଯଦି ଫଳ ପ୍ରାପ୍ତ ହୋଇଛି ତ ଗୋଟିଏ ଶିବରାତ୍ରିର। ନିର୍ଜନ ଜାଗାରେ ମୁଁ ଏକୁଟିଆ ଯେପରି ହୋଇପାରିଲା ପୂଜା କଲି, ଆଉ ମୋର ଜୀବନରେ ବହୁତ ପରିବର୍ତ୍ତନ ହେଲା। ମୁଁ ଭାବୁଥିଲି ଯେ ଘର ଛାଡ଼ି ଯିବି, କ'ଣ ହେବ, କିପରି ହେବ, ତାହା ସବୁ ଦୂର ହୋଇଗଲା। ଲମ୍ଫ ମାରିବାକୁ ବଳ ମିଳିଗଲା। ଭାଇ, ମହାଶିବରାତ୍ରି ବ୍ରତ ଦ୍ୱାରା କୈଳାସପତି ଆସନ୍ତି କି ନାହିଁ ଏହା ସୂକ୍ଷ୍ମ କଥା, କିନ୍ତୁ ତୁମର ହୃଦୟ ଶିବମୟ ହୋଇଯାଏ, ଭାବ ତ ଶୁଦ୍ଧ ହୋଇଯାଇଥାଏ। ଘରକୁ ହିଁ କରିନିଅ ଶିବାଳୟ। ତୁମେ ନିଜ ଘରେ ସାଧନ ଭଜନ ପୂଜାର ଏପରି ଏକ କୋଠରୀ ବନାଅ ଯେଉଁଥିରେ ସଂସାରର ଚିନ୍ତନ ନ ହେଉ। ତେଣିକି ସେଠାରେ ଶିବଲିଙ୍ଗ ସ୍ଥାପନ କରୁଛ ତ ଠିକ୍, ଅଥବା ଭଗବାନ ଯାହାଙ୍କ ହୃଦୟରେ ନୃତ୍ୟ କରୁଛନ୍ତି, ବାଣୀ ଉଚ୍ଚାରଣ କରୁଛନ୍ତି, ଏପରି କୌଣସି ବ୍ରହ୍ମବେତ୍ତା ମହାପୁରୁଷଙ୍କ ଶ୍ରୀଚିତ୍ର ଲଗାଇଦିଅ, ଯାହାଙ୍କଠାରେ ତୁମର ଶ୍ରଦ୍ଧା ଅଛି। ପ୍ରତିଦିନ ଅଳ୍ପ ବହୁତ ଧ୍ୟାନ ଜପ କର। କେବେ କେବେ ସେଠାରେ ଫୁଲ ରଖିଦିଅ, ଦୀପ ଜଳାଅ, ଧୂପ କର। ଧୂପ ରସାୟନ ଅର୍ଥାତ୍ କୃତ୍ରିମ ହେବା ଆବଶ୍ୟକ ନୁହେଁ। କେମିକାଲ ଯୁକ୍ତ ସୁଗନ୍ଧବାଲା ଅଗରବତୀ ନୁହଁ। ଏସବୁ ତ ସ୍ୱାସ୍ଥ୍ୟର ହାନି କରନ୍ତି। ଦେଶୀ ଗାଈର ଗୋବର ଘଷି ଉପରେ ଅଳ୍ପ ଗୁଗୁଳ ଝୁଣା ରଖିଦିଅ ବା ଅଙ୍ଗାର ଉପରେ ଅଳ୍ପ ହବନ ସାମଗ୍ରୀ ରଖିଦିଅ ଅଥବା ଗୌଚନ୍ଦନ ଧୂପବତୀ ଜଳାଇ ଦିଅ। ସେଠାରେ ତୁମେ ନିୟମପୂର୍ବକ ମନ୍ତ୍ର ଜପ ସାଧନ ଭଜନ କରିବ ତ ସେହି ଜାଗା କିଛି ଦିନ ମଧ୍ୟରେ ଶିବ ମନ୍ଦିର ଭଳି ଲାଗିବ। କେବେ ସଂସାରର ସମସ୍ୟା ବିପତ୍ତି ଆସିଲେ ହାତ ପାଦ ଧୋଇ ସେହି ପୂଜା ଘରେ ଆସି ଟିକିଏ ପ୍ରାର୍ଥନା କର। 5ରୁ 7 ମିନିଟ୍ ଓମ୍କାରର ଦୀର୍ଘ ଉଚ୍ଚାରଣ କରି ମାନସିକ ଜପ ଓ ଧ୍ୟାନ କର। ରାତ୍ର ସମୟ ହୋଇଥିଲେ ଧ୍ୟାନ କରୁ କରୁ ଧ୍ୟାନର ଯେଉଁ ଭାବ ଅଛି ସେହି ଭାବରେ ଶୟନ କର। ରାତ୍ରିରେ ସ୍ୱପ୍ନରେ ତୁମକୁ ପ୍ରଶ୍ନର ଉତ୍ତର ମିଳିଯିବ, ନହେଲେ ପ୍ରଭାତରେ ନିଶ୍ଚୟ ମିଳିବ। ଗୋଟିଏ ଦିନରେ ନହେଲେ ଦ୍ୱିତୀୟ ଦିନରେ ମିଳିବ, ଉତ୍ତର ମିଳିବ ଅଥବା ସମସ୍ୟାର ଏପରି ହିଁ ସମାଧାନ ହୋଇଯିବ। ଏହା ବିଲକୁଲ ସତ୍ୟ ଓ ସୁନିଶ୍ଚିତ। ବିଶେଷ ଲାଭଦାୟୀ ଏହି ଦିନମାନଙ୍କର ଉପବାସ। ସୂତଜୀ କହୁଛନ୍ତି, ସୋମବାରୀ ଅଷ୍ଟମୀ ଆଉ କୃଷ୍ଣପକ୍ଷର ଚତୁର୍ଦ୍ଦଶୀରେ କେହି ଉପବାସ କଲେ ତା ଉପରେ ଭଗବାନ ଶିବ ବିଶେଷ ପ୍ରସନ୍ନ ରୁହନ୍ତି। ଆଉ ମହାଶିବରାତ୍ରି ସବୁଠାରୁ ବଳବାନ ବ୍ରତ ଅଟେ। କୋଟି କୋଟି ହତ୍ୟାର ପାପ ଲାଗିଥିବା ବ୍ୟକ୍ତି ମଧ୍ୟ ଯଦି ବିଧିବତ୍ ମହାଶିବରାତ୍ରିର ପୂଜା ଅର୍ଚ୍ଚନା କରେ, ଯଦିଓ ମନ୍ଦିରକୁ ନ ଯାଉ ନିଜ ଘରେ ହିଁ ଅର୍ଚ୍ଚନା ବା ମାନସିକ ପୂଜନ କରେ, ତେବେ ତାର ରୋଗ ଶୋକ ପାପ ତାପ ଭଗବାନ ଶିବଙ୍କ କୃପାରୁ ନଷ୍ଟ ହୋଇଯାଏ ଆଉ ତାର ହୃଦୟ ପ୍ରଫୁଲ୍ଲିତ ଓ ପୁଣ୍ୟମୟ ହୋଇଯାଏ। ଅଷ୍ଟମୀ ଓ ଚତୁର୍ଦ୍ଦଶୀର ଉପବାସ ଗ୍ରହ ନକ୍ଷତ୍ର ଅନୁସାରେ ଆମର ଆରୋଗ୍ୟ ଆଉ ଭକ୍ତିଭାବ ପାଇଁ ମଧ୍ୟ ଉତ୍ତମ ଅଟେ।
ଏବେ ଜାଣିବା ଭଗବାନ ଶିବଙ୍କୁ କ'ଣ ମାଗିବା। ଭଗବାନ ଶିବଙ୍କୁ ଏହା ମାଗ ଯେ ହେ ଭୋଳାନାଥ, ଏପରି କୃପା କରନ୍ତୁ ଯେ ଶିବ ସ୍ୱରୂପର ଅନୁଭବ କରାଉଥିବା ସତ୍ସଙ୍ଗ ଆମକୁ ମିଳୁଥାଉ, ଆମକୁ ଶିବ ତତ୍ତ୍ୱରେ ଜାଗ୍ରତ ସନ୍ଥଙ୍କ ସାନ୍ନିଧ୍ୟ ମିଳୁ। ମହାଶିବରାତ୍ରି ଦିନ ସଂକଳ୍ପ କରିବା ଉଚିତ। ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମିଚ୍ଛାମ୍ୟହं ଦେବ ଶିବରାତ୍ରି ବ୍ରତಂ ତବ। ତବ ପ୍ରଭାବାଦେବେଶ ନିର୍ବିଘ୍ନେନ ଭବେଦିତ, କାମାଦ୍ୟं ଶତ୍ରବୋ ମାं ବୈ ପୀଡ଼ାं କୁର୍ବନ୍ତୁ ନୈବ ହି। ଦେବଦେବ ମହାଦେବ ନୀଳକଣ୍ଠ, ତୁମକୁ ନମସ୍କାର। ହେ ଦେବ, ମୁଁ ତୁମର ଶିବରାତ୍ରି ବ୍ରତ କରିବାକୁ ଚାହୁଁଛି। ହେ ଦେବେଶ, ତୁମ ପ୍ରଭାବରୁ ମୋର ବ୍ରତ ନିର୍ବିଘ୍ନ ସମ୍ପନ୍ନ ହେଉ। ଇତିମଧ୍ୟରେ କାମ, କ୍ରୋଧ ଆଦି ଶତ୍ରୁ ମୋତେ ପୀଡ଼ିତ ନ କରନ୍ତୁ। ଏହି ପ୍ରାର୍ଥନା କରି ବ୍ରତ ଆରମ୍ଭ କରିବା ଉଚିତ। ଆଉ ବ୍ରତ ପୂର୍ଣ୍ଣ କରିବା ପରେ ପରଦିନ ସକାଳୁ ଶିବତତ୍ତ୍ୱର ଜ୍ଞାତା ମହାପୁରୁଷଙ୍କ ଅଭିବାଦନ କରିବା ଉଚିତ। ଯଦି ଏପରି ମହାପୁରୁଷ ମିଳୁନାହାନ୍ତି ତ ମନେ ମନେ ତାଙ୍କର ଅଭିବାଦନ ଆଉ ପୂଜନ କଲେ ଆମର ଅନ୍ତରାତ୍ମା ଶିବର ପ୍ରସାଦ ଶୀଘ୍ର ପ୍ରକଟ ହେବ। ଏହାଦ୍ୱାରା ତୁମକୁ ଲାଭ ମିଳିବ। ଭଗବାନ ଶିବ କୁହନ୍ତି ଯେ ଓମ୍କାର ଜପ ସହ ଲିଙ୍ଗ ପୂଜନ ଆଉ ଓମ୍ ନମଃ ଶିବାୟ ଜପ ସହ ମୂର୍ତ୍ତି ପୂଜନ କର। ମହାଶିବରାତ୍ରିର ଜାଗରଣ ଅତ୍ୟନ୍ତ ପ୍ରଭାବଶାଳୀ। ଏହାଦ୍ୱାରା ଚିତ୍ତରେ ପ୍ରସନ୍ନତା ଆସେ ଆଉ ତାର ବିକାଶ ହୁଏ। ମନେ ମନେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଅ, ଶିବଲିଙ୍ଗରେ ଜଳ ଚଢ଼ାଅ, ଚଳିଯିବ। 10 ମିନିଟ୍ ଓଠରେ, ପୁଣି 10 ମିନିଟ୍ କଣ୍ଠରେ, ପୁଣି 10 ମିନିଟ୍ ହୃଦୟରେ ଜପ କର। ମନ ଏପଟେ ସେପଟେ ଗଲେ ଜୋର ଜୋରରେ ହରି ଓମ୍ ଶିବ ଓମ୍ ଏପରି ଉଚ୍ଚାରଣ କର। ସକାଳ, ସନ୍ଧ୍ୟା ଆଉ ରାତ୍ରିରେ ଅଧା ଅଧା ଘଣ୍ଟା ଏପରି ସାଧନା କର। ଏହାଦ୍ୱାରା ସମସ୍ତଙ୍କୁ ଲାଭ ହେବ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।